ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମକୁ ସ୍ୱାଗତ। ଆମର ଗତ ଭିଡ଼ିଓରେ ଆମେ ଧାତୁ ଏବଂ କ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଭିଡ଼ିଓଟି ଆଲୋଚନା କରିସାରିଲା ପରେ ପାଞ୍ଚଟି ପ୍ରଶ୍ନ ଦିଆହେଇଥିଲା। ଯାହା ହଉ, ବହୁତ ପିଲା ତୁମେ ପ୍ରଶ୍ନର ଉତ୍ତର ଦେଇଛ। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଟିକେ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ଥିଲା ଯେ କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ତାର ଅପସନ୍ ଥିଲା କର୍ତ୍ତା, କର୍ମ, ଧାତୁ ଏବଂ ବିଭକ୍ତି। ପ୍ରକୃତ ଉତ୍ତରଟି ହେଉଛି ପିଲା ଧାତୁ। ଦ୍ୱିତୀୟ ପ୍ରଶ୍ନ ଥିଲା ଆମର, କେଉଁ ପଦରୁ କ୍ରିୟାପଦର ସୂଚନା ମିଳେ ନାହିଁ? ଅପସନ୍ ଥିଲା ଆମର କାଳ, ବଚନ, ପୁରୁଷ ଏବଂ ଲିଙ୍ଗ। ପ୍ରକୃତ ଉତ୍ତରଟି ହେଉଛି ଲିଙ୍ଗ। ତାପରେ ଆମର ଆସିଲା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଥିଲା କ'ଣ? ମୌଳିକ ଧାତୁ କେତେ ପ୍ରକାର? ଅପସନ୍ ଥିଲା 2, 3, 4 ଏବଂ 5। ପ୍ରକୃତ ଉତ୍ତର ହେଉଛି ପିଲାମାନେ 4। ତାପରେ ଚତୁର୍ଥ ପ୍ରଶ୍ନ ଥିଲା, ଓଡ଼ିଆ ପ୍ରଯୋଜକ କ୍ରିୟାପଦ ଏଠି କ'ଣ ବସିଥାଏ? ତାର ଅପସନ୍ ଥିଲା ଆ ଏ, ଆ ଇ ଏବଂ ହର୍ଷଇ ହର୍ଷଉ, ତାପରେ ଏ ହର୍ଷଇ। ପ୍ରକୃତ ଉତ୍ତର ହେଉଛି ପିଲେ ଆ ଏବଂ ଏ। ଯେମିତି ଉଦାହରଣ ଆମେ କହିପାରିବା ବସିବା, ବସାଇବା, ବସେଇବା। ଏଠି ଆ ଆଉ ଏ ର ବ୍ୟବହାର କରାଯାଇଛି। ତାପରେ ପଞ୍ଚମ ପ୍ରଶ୍ନ ଥିଲା ବ୍ୟୁତ୍ପନ୍ନ ଧାତୁ କେତେ ପ୍ରକାର? ଅପସନ୍ ଥିଲା 2, 3, 4, 5। ପ୍ରକୃତ ଉତ୍ତର ହେଉଛି 2। ତ ଏଇଭଳି ଭାବରେ ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି କିଛି ପ୍ରଶ୍ନ ଆଲୋଚନା କରିବା। ତୁମେମାନେ ଭିଡ଼ିଓକୁ ବହୁ ସଂଖ୍ୟାରେ ଦେଖ। ତ ଆଜିର ଭିଡ଼ିଓରେ ଆମେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ସେଇ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଆଲୋଚନା କରିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା କାହାକୁ କୁହନ୍ତି। ପ୍ରଥମେ ଆମେ ପ୍ରଶ୍ନ ଆସେ ଯେ ସମାପିକା ଶବ୍ଦଟିକୁ ଏମିତି ଭାଙ୍ଗିବା ହେଲେ ଦେଖିବା କ'ଣ? ସମାପକ ଯୁକ୍ତ ଆ, ତାର ଅର୍ଥ ହେଉଛି ବାକ୍ୟାର୍ଥ ସମ୍ପୂର୍ଣ୍ଣକାରିଣୀ। ଏହା ଗୋଟେ କ୍ରିୟା। ତେଣୁ ସାଧାରଣତଃ ସମାପିକା କ୍ରିୟା ଯେତେବେଳେ ଆମେ ପ୍ରଶ୍ନ ଆସୁଛି, ତାର ଉତ୍ତର ଆମେ କ'ଣ ଜାଣିବା ନା ବିଶେଷ କରି ଆମେ ଦେଖିବା ଯେ ଯେଉଁ କ୍ରିୟାପଦରୁ ବାକ୍ୟର ସମାପ୍ତି ସୂଚିତ ହୋଇଥାଏ, ଅର୍ଥାତ୍ ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଭଳି ଜଣାପଡ଼େ, ତାହାକୁ ଆମେ କହିବା ତାହା ହେଉଛି ସମାପିକା କ୍ରିୟା। ଯେମିତି ଉଦାହରଣ ଦେବା, ଆମେ ଗୋଟେ ଉଦାହରଣ ଦେବା, ରାମ କଟକ କଟକ ଗଲା। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଏଇ ଯୋଉ ଗଲା କ୍ରିୟା ପଦଟି ବ୍ୟବହାର କରାଯାଇଛି, କାହିଁକିନା ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ତ ଏଇ ଯୋଉ ଗଲା ପଦଟି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହେଇଛି ନା ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦେଲା। ତେଣୁ ଆମେ ବିଶେଷ କରି କ'ଣ ଜାଣିଲେ ଯେ ଯୋଉ କ୍ରିୟାପଦରୁ ବାକ୍ୟର ସମାପ୍ତି ସୂଚନା ମିଳୁଛି ଆମର, ତାହାକୁ ଆମେ କହିବା ତାହା ହେଉଛି ସମାପିକା କ୍ରିୟା। ତାପରେ ଅସମାପିକା କ୍ରିୟା ଦେଖିବା କ'ଣ ନା ଯୋଉଥିରୁ ସାଧାରଣତଃ କ'ଣ ହବ ନା ଯୋଉ କ୍ରିୟାପଦ ବ୍ୟବହୃତ ହେବା ଦ୍ୱାରା ବାକ୍ୟଟି ଅସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ପରି ଜଣାପଡ଼ିବନି, ଏଇଟା ଅସମ୍ପୂର୍ଣ୍ଣ ପରି ଜଣାପଡ଼ିବ, ତାହାକୁ ଆମେ କହିବା ଅସମାପିକା କ୍ରିୟା। ଯେଉଁଟାକି ଆମେ ଦେଖିବା ଉଦାହରଣ, ମନେକର ରାମ କଟକ ଯାଇ ସନ୍ଧ୍ୟାରେ ଫେରିଲା। ତ ଏଇ ବାକ୍ୟଟି ଆମେ ଦେଖିବା, ଏଠି ଏଇ ଯୋଉ ଯାଇ ପଦଟି ବ୍ୟବହାର କରାଯାଇଛି, ଏଇଟା ହେଉଛି କ'ଣ? ଅସମାପିକା କ୍ରିୟା। ଏବଂ ଏଠି ଯୋଉ ଫେରିଲା ଶବ୍ଦଟି ଅଛି, ଏଇଟା ହେଉଛି ସମାପିକା କ୍ରିୟା। ତ ଦେଖନ୍ତୁ, ପ୍ରତ୍ୟେକ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିପାରେ ଏବଂ ପ୍ରତ୍ୟେକ ବାକ୍ୟରେ ସମାପିକା କ୍ରିୟା ସହିତ ଅସମାପିକା କ୍ରିୟା ରହିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ କାର୍ଯ୍ୟ ଏଠି ଦେଖନ୍ତୁ ଗୋଟିଏ କାର୍ଯ୍ୟ, ତ ଗୋଟିଏ ସମାପିକା କ୍ରିୟା ରହିବ। କିନ୍ତୁ ଯେତେବେଳେ କାର୍ଯ୍ୟ ଦୁଇଟା ଅଛି ଏବଂ ସେ ଦୁଇଟା କାର୍ଯ୍ୟକୁ ଆମେ ଗୋଟିଏ ବାକ୍ୟରେ ପ୍ରକାଶ କରୁଛେ, ଅର୍ଥାତ୍ ଏଠି ଦେଖନ୍ତୁ ରାମ କଟକ ଗଲା ବା କଟକ ଯାଇଛି ଗୋଟେ କାର୍ଯ୍ୟ ଅଛି, ସନ୍ଧ୍ୟାରେ ଫେରିଛି ଆଉ ଗୋଟେ କାର୍ଯ୍ୟ ଅଛି। ତ ଦୁଇଟା କାର୍ଯ୍ୟକୁ ଆମେ ଗୋଟିଏ ବାକ୍ୟରେ ପ୍ରକାଶ କଲେ, ତେଣୁ ଏଥିରେ ଗୋଟିଏ ସମାପିକା କ୍ରିୟା ରହିଲା। କିନ୍ତୁ ଯେହେତୁ ଦୁଇଟାକ ମିଶେଇକି ଆମେ ଗୋଟିଏ ବାକ୍ୟରେ ପ୍ରକାଶ କଲେ, ତ ଏଠି ଆଉ ଗୋଟିଏ ଅସମାପିକା କ୍ରିୟା ରହୁଛି, ଯାହାକି ଏଠି ଏଇ ଯୋଉ ବାକ୍ୟଟିରେ ବିଶେଷ କରି ଯାଇ ଏକ ଅସମାପିକା କ୍ରିୟା। ତେଣୁ ଏଇଭଳି ଭାବରେ ଯେତେବେଳେ ଆମେ କ'ଣ କରିବା, ଗୋଟିଏ ବାକ୍ୟ ପ୍ରକାଶ କରିବା, ସେଥିରେ ଏକାଧିକ କାର୍ଯ୍ୟ ରହୁଥିବ, ସେଇଠି ଆମର ଅସମାପିକା କ୍ରିୟାର ବ୍ୟବହାର କରାଯାଏ। ବିଶେଷ କରି ଯେମିତି ପିଲାଟି ଯାଉ ଯାଉ ପଡ଼ିଗଲା, ବା ହରି ନାଚି ନାଚି ହାଲିଆ ହେଇଗଲା, ବା ପିଲାଟି ଖେଳି ଖେଳି କ'ଣ ସମୟ ଅତିବାହିତ କରୁଛି, ଏଇଭଳି ଭାବରେ ଦୁଇଟା କାର୍ଯ୍ୟ ଯେତେବେଳେ ହେଉଛି, ସେଠି ନାଚି ନାଚି ହଉ, ଖେଳି ଖେଳି ହଉ, ଯାଉ ଯାଉ ହଉ, ଏସବୁ ଆମର ଅସମାପିକା କ୍ରିୟା ସହିତ ଆମର ସମାପିକା କ୍ରିୟା ବାକ୍ୟରେ ବ୍ୟବହାର କରାଯାଏ। ଆମେ ଏବେ ଦେଖିବା ଯେ ଯେଉଁ ଅସମାପିକା କ୍ରିୟା କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ଆମର କରାଯାଉଛି। ସାଧାରଣତଃ ଗୋଟିଏ ହେଉଛି ନିମିତ୍ତାର୍ଥରେ ଆମର ଅସମାପିକା କ୍ରିୟା ବ୍ୟବହାର କରାଯାଏ। କେମିତି? ଗୋଟେ ଉଦାହରଣ ଅଛି ଆମର, ବୋହୂ ପାଣି ଆଣି। ଦେଖ, ଦୁଇଟା କାର୍ଯ୍ୟ, ପାଣି ଆଣିବା ଗୋଟେ କାର୍ଯ୍ୟ ଦେଇଛି, ପାଣି ଆଣି ଯାଇଛି। ଏଠି ପାଣି ଆଣିଟା ଯେଉଁ ରହିଲା, ଏଠି କାର୍ଯ୍ୟଟି କ'ଣ ହେଉଛି? ଆଣିବା ନିମିତ୍ତ ଯାଇଛି। ତେଣୁ ନିମିତ୍ତ ଅର୍ଥରେ ଆମର କ'ଣ ହେଉଛି? ସାଧାରଣତଃ ଅସମାପିକା କ୍ରିୟା ବ୍ୟବହାର କରାଯାଉଛି। ସେମିତି ଆଉ ଗୋଟିଏ ଆମେ ଉଦାହରଣ ଦେବା, ଦେବୀ ଦଶହରା ଦେଖି ଯାଉଛି। ଏଠି କ'ଣ ଦେଖିବା ନିମିତ୍ତ ସେ ଯାଉଛି। ତୃତୀୟ ଉଦାହରଣ ଦେବା, ଭିକାରୀ ଭିକ ମାଗି ଆସିଛି। ଏଠି କ'ଣ ମାଗିବା ପାଇଁ ସେ ଆସିଛି। ତେଣୁ ପାଇଁ ବା ନିମିତ୍ତ ଅର୍ଥରେ ଆମେ ଦେଖିବା ଯେ କେମିତି କ'ଣ ଅସମାପିକା କ୍ରିୟା ବ୍ୟବହାର କରାଯାଉଛି। ତାପରେ ଆମେ ଦେଖିବା ଦ୍ୱିତୀୟରେ ଯେ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କ୍ରିୟାର ସୂଚନା ଥିବାରୁ। ଦେଖନ୍ତୁ, ଏଠି ଗୋଟେ ଅଛି ଉଦାହରଣ, ସେବା କରି ଲୋକ ଧନ୍ୟ ହୁଏ। ତ ଏଠି ଲୋକ ଧନ୍ୟ ହୁଏ କ'ଣ ଅଛି? ସମାପିକା କ୍ରିୟା। ତ ସମାପିକା କ୍ରିୟା ପୂର୍ବରୁ କ'ଣ ଅଛି? କାର୍ଯ୍ୟ ସୂଚନା ମିଳୁଛି କ'ଣ ନା ସେବା କରି। ସେ ଧନ୍ୟ ଲୋକଟି କିପରି ହବ ନା ସେବା କରି। ତ ଆମର ଉଦାହରଣ ହେଲା କ'ଣ? ସେବା କରି ଲୋକ ଧନ୍ୟ ହୁଏ। ଆଉ ଗୋଟେ ଉଦାହରଣ ଆମେ ଦେବା, ତୁମେ ପାଠ ପଢ଼ ଯଶସ୍ୱୀ ହୁଅ। ଯଶସ୍ୱୀ କେମିତି ହବ ନା ପାଠ ପଢ଼ିଲେ। ରାମ ଖାଇ ଖେଳିବ। ଏଠି ଯୋଉ ଖାଇ ବା ପଢ଼ି ବା ଆମେ କରିବା କ'ଣ ଉଦାହରଣ ଦେଇଛୁ ଯୋଉ କରି, ଏଗୁଡ଼ିକ ହେଉଛି ଆମର ଅସମାପିକା କ୍ରିୟା। ତାପରେ ସାର୍ ତୃତୀୟରେ, ଦୁଇଟି କାର୍ଯ୍ୟ ସମକାଳ ଏକା ସମାନରେ ଦୁଇଟି କାର୍ଯ୍ୟ ଘଟିଲେ ପ୍ରଥମ କାର୍ଯ୍ୟରେ ଆମର ଅସମାପିକା କ୍ରିୟା ହୁଏ। ଯେମିତି ଆମେ ଦେଖନ୍ତୁ, ଲୋକଟି ବସୁ ବସୁ ପଡ଼ିଗଲା। ଏଠି ଯୋଉ ବସୁ ବସୁ ଦୁଇଟା କାର୍ଯ୍ୟ ଏକାଳେ ବସିଛି, ସେ ପଡ଼ିଯାଇଛି। ତ ଏଠି କ'ଣ ହେଲା? ବସୁ ବସୁ ପଡ଼ିଗଲା। ଏଠି କ'ଣ ଏଇ ଯୋଉ ବସୁ ବସୁଟା ହେଲା ଆମର ଅସମାପିକା କ୍ରିୟା। ସେମିତି ଆମେ କହିବା ହସୁ ହସୁ, ସେ ହସୁ ହସୁ କାନ୍ଦି ପକେଇଲା। ହେଲା, ଏଇଭଳି ହସୁ ହସୁ, ବସୁ ବସୁ, ଡାକି ଡାକି, ନାଚି ନାଚି, ସେ ନାଚୁ ନାଚୁ କ'ଣ ହେଲା? ବେଦମ ହେଇଗଲା ବା ନାଚି ନାଚି ବେଦମ ହେଇଗଲା। ଏଇଭଳି ଆମର କ'ଣ ହବ ଯେ ଦୁଇଟା ଯାକ ଯେ ଦେଇଛି, ଦୁଇଟି କାର୍ଯ୍ୟ ସମକାଳ ଯଦି ଘଟିବ, ତାହେଲେ ପ୍ରଥମ କାର୍ଯ୍ୟରେ ଆମର ଅସମାପିକା କ୍ରିୟା ବ୍ୟବହାର କରାଯିବ। ଚତୁର୍ଥ ଆମେ ଦେଖିବା ଯେ ଗୋଟିଏ କାର୍ଯ୍ୟର ହେତୁ ବା କାରଣ ଯୋଗୁଁ ଅନ୍ୟ କାର୍ଯ୍ୟଟି ଘଟିଲେ। ଦେଖନ୍ତୁ, ଗୋଟେ ଉଦାହରଣ ଅଛି, ଚାଲି ନ ଜାଣି ବାଟର ଦୋଷ। ଏଠି ନ ଜାଣି ଏଇଟା ଅସମାପିକା କ୍ରିୟା। ପ୍ରକୃତରେ ବାଟର ଦୋଷ ନଥାଏ, ଚାଲି ନ ଜାଣିବା ହେତୁରୁ ବାଟର ଦୋଷ ବୋଲି ଆମେ କହୁଛେ। ତ ଏଇଟା ଯେମିତି ଗୋଟେ ଉଦାହରଣ, ସେମିତି ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା କ'ଣ ନା ପିଲାମାନେ ଟିଭି ଦେଖି ଦେଖି ଆଖି ଖରାପ କରୁଛନ୍ତି। ତାପରେ ଆଉ ଗୋଟେ ଉଦାହରଣ, ଦେବୁ ଦେଶ ସେବା କରି ପୁରସ୍କାର ପାଇଲା। ଏସବୁ ଆମର ସାଧାରଣତଃ କ'ଣ ନା ଗୋଟିଏ କାର୍ଯ୍ୟର ହେତୁ ଅନ୍ୟ କାର୍ଯ୍ୟଟି ଘଟୁଛି। ତ ଆମେ ଜାଣିଲେ ଏଇଟା ଉଦାହରଣ ତାର। ତାପରେ ଆସିଲା 5 ନମ୍ବରରେ, ମୂଳ କ୍ରିୟା ସହିତ ଲେ, ଇଲେ, ଉଥିଲେ ଏସବୁ ଯୋଗ କରାଯାଇ ଆମର ଅସମାପିକା କ୍ରିୟା ଗଠିତ ହୁଏ। ଯେମିତି ଉଦାହରଣ ଗୋଟେ ଦେଇଛି, ତୁମେ ଗଲେ ସେ ନିଶ୍ଚୟ ଆସିବ। ଏଠି ଏଇ ଯୋଉ ଗଲେଟା ହେଲା କ'ଣ ନା ଅସମାପିକା କ୍ରିୟା। ତ ସେଇଭଳି ଭାବରେ ଆମେ ଆଉ ଗୋଟେ ଉଦାହରଣ ଦେବା, ବାପା ଆସିଲେ ଆମେ ଖାଇବୁ, ତୁମେ ଆସିଲେ ମୁଁ ତୁମ ସହିତ ଖେଳିବି। ଏସବୁ ବା ଅସୀମା ଗୀତ ଗାଇଲେ ପୁରସ୍କାର ପାଇଥାନ୍ତା, ବା ଅସୀମା ଗୀତ ଗାଇଥିଲେ ପୁରସ୍କାର ପାଇଥାନ୍ତା, ଗାଇଥିଲେ। ତ ଏଇଭଳି ଭାବରେ ଆମେ ବ୍ୟବହାର କରିବା କ'ଣ ନା ସାଧାରଣତଃ ଏଇ ଯୋଉ ମୂଳ କ୍ରିୟାପଦ ସହିତ ଆମର ଲେ, ଇଲେ ଆଉ ଉଥିଲେ କ'ଣ ହବ ଯୋଗ କରାଯାଇଛି। ତାପରେ ଆମେ ଷଷ୍ଠରେ ଦେଖିବା, ବାକ୍ୟରେ କ୍ରମାନ୍ୱୟରେ ଏକାଧିକ ଅସମାପିକା କ୍ରିୟା ଯୋଗରେ। ଗୋଟିଏ ବାକ୍ୟ ଥିବ କିନ୍ତୁ ଏକାଧିକ ଅସମାପିକା କ୍ରିୟା ଅଛି। ଯେମିତି ଗୋଟେ ଉଦାହରଣ ଦିଆଯାଇଛି, କେତେକ ଲୋକ ହସି ହସି ବା ହସି ଖେଳି ଖାଇ ପିଇ ସମୟ ଅତିବାହିତ କରନ୍ତି। ଏଠି ଆସିଗଲା କୋଉଟାକ ନା ଏଇ ସାଧାରଣତଃ ହସି ଖେଳି ଏବଂ ଖାଇ ପିଇ, ଏ ଦୁଇଟାକ କ'ଣ ହେଲା ଏକାଧିକ, ମାନେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଯୋଗ କରାଯାଇଛି। ତ ଆମେ ଆଉ ଗୋଟେ ବାକ୍ୟ ଦେଇପାରିବା ଯେ ମନେକର ଖାଇ ପିଇ ଯାଉ ଯାଉ ସମୟ ଗାଡ଼ି ପଳେଇଗଲା। ଏଇଟା ଗୋଟେ ଉଦାହରଣ ଦେଇପାରିବା, ଖାଇ ପିଇ ଯାଉ ଯାଉ ଗାଡ଼ି ଚାଲିଗଲା। ଏଇଗୁଡ଼ାକ ଆମର ସାଧାରଣତଃ କ'ଣ ଏକାଧିକ ଗୋଟେ କ୍ରମରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର କରାଯାଉଛି।
ଏହାପରେ ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ସେଗୁଡ଼ିକ ତୁମେ କରିସାରିଲା ପରେ ଆମର କମେଣ୍ଟ ବକ୍ସରେ ଆନ୍ସର ଲେଖିବ ଏବଂ ଏହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି ତୁମ ପାଇଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, ରାମ ଭାତ ଖାଇ ଏଠାକୁ ଆସିଲା, ଏଥିରେ ଅସମାପିକା କ୍ରିୟା ଚିହ୍ନାଅ। କରେ ଅଛି ରାମ, ଖରେ ଭାତ, ଗରେ ଖାଇ, ଘରେ ଆସିଲା। 2 ନମ୍ବର ପ୍ରଶ୍ନ ଅଛି, ଅସମାପିକା କ୍ରିୟା ଲାଗି ମୂଳ କ୍ରିୟାରେ କେଉଁ ଯୁକ୍ତ ଅକ୍ଷର ଯୋଗ କରାଯାଏ? କରେ ଅଛି ଆମର ଅ ଇ, ଖରେ ଅଛି ହର୍ଷଉ ହର୍ଷେଇ, ଗରେ ଅଛି ହର୍ଷଉ ଏ, ଘରେ ଅଛି ହର୍ଷଉ ଦୀର୍ଘ। 3 ନମ୍ବର, ବିରାଡ଼ି ମୂଷାକୁ ଗୋଡ଼େଇ ଧରିଲା, ଏଠାରେ କେଉଁ ସମାପିକା କ୍ରିୟା? ଏଠାରେ କେଉଁଟି ସମାପିକା କ୍ରିୟା? ବିରାଡ଼ି ମୂଷାକୁ ଧରିଲା ଗୋଡ଼େଇ। 4 ନମ୍ବର ଅଛି, ଅନୁଗ୍ରହ କରି ଏଠାକୁ ଆସନ୍ତୁ, ଅସମାପିକା କ୍ରିୟା ଚିହ୍ନା। ଏଠାକୁ, କରି, ଅନୁଗ୍ରହ, ଆସନ୍ତୁ। 5 ନମ୍ବର ଅଛି, ନିମ୍ନଲିଖିତ କେଉଁ ଅର୍ଥରେ ଅସମାପିକା କ୍ରିୟା ଯୋଗ ହୁଏ? ପ୍ରଶ୍ନ ଅଛି ତ ସମ୍ଭାବନା, ସମାପ୍ତି, ନିମିତ୍ତ ଏବଂ କୌଣସିଟି ଏଠାରେ ନୁହେଁ। ତ ଏଇଭଳି ଭାବରେ ଏଇ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ତୁମେମାନେ ଦେବ। ତେଣୁ ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ତାର ଉତ୍ତରଟିକୁ ସଠିକ୍ ଭାବରେ ଦେବ। ଯାହା ହଉ, ଆଶା ଆଜି ଭିଡ଼ିଓ ନିଶ୍ଚୟ ଭାବେ ତୁମକୁ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବ ଏବଂ ଯେଉଁମାନେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତ ସେମାନେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।